ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବେ, ଆମ ଗାଁ ପୋଖରୀରେ ମାଛ ଧରାହଉଛି। ଏବେ ଜାଲ ରେଡ଼ି ଚାଲିଛି। ଏବେ ମାଛ ଧରିବା ପାଇଁ ଜାଲ ସଜିଆ ଚାଲିଛି। ଦେଖିପାରୁଥିବେ ଆମ ପୋଖରୀର ଦୃଶ୍ୟ। ଆମର ଏଠି ବି ଶିବ ମନ୍ଦିର ଅଛି, ବାଲୁଙ୍କେଶ୍ୱର ମନ୍ଦିର, ସ୍କୁଲ ବି ଅଛି।
समझ रहे हो ना?
ଦେଖିପାରୁଥିବେ ସାଙ୍ଗମାନେ, ଏବେ ପୋଖରୀ ଭିତରକୁ ଜାଲ ଏବେ ନେଇସାରିଛନ୍ତି, ସମସ୍ତେ ପଶିଗଲେଣି। ଏବେ ଆମ ଗାଁ ପୋଖରୀରୁ ମାଛ ଧରା ହେବ ଆଜି। ଜାଲ ପୁରା ରେଡ଼ି କରିକି ସେ ଜଣେ ଗଲେଣି ହେରି ଗଣ୍ଡ ପାଖକୁ। ପୁରା ଚାରିପଟେ ପୁରା ଦଳରେ ଫୁଲ, କଇଁ ଫୁଲ, କଇଁ ପତ୍ରରେ। ଆମ ଗାଁ ପିଲେ ସବୁ ଠିଆ ହେଇଛନ୍ତି, ଗାଁ ପିଲେ। ଏବେ ଜାଲ ଟାଣିବାରେ ଷ୍ଟାର୍ଟ ହେଲା। ଜାଲ ଟାଣିବା ସବୁ ଧୀରେ ଧୀରେ ଜାଲ ଟାଣିକି ଚାରିପଟକୁ ଖେଳାଇବେ। ଆମ ଗାଁ ଲୋକ ସବୁ ଠିଆ ହେଇଛନ୍ତି, ମାଛ ଦେଖୁଛନ୍ତି, ମାଛ କେତେ ପଡ଼ିବ, କ'ଣ ପଡ଼ିବ, କ'ଣ ନାହିଁ।
ଦେଖିପାରୁଥିବେ ସାଙ୍ଗମାନେ। କାଳି ମାଛ ବାଟେ। କେରାଣ୍ଡି ବହୁତ ଅଛନ୍ତି। ହୁଁ, ଅଛନ୍ତି। ଆରେ ଗଣୁ, ଏ ପଲା।
ସବୁ ଭିଡ଼ି ଭିଡ଼ି ସବୁ ଆଣି ସାରିଲାଣି ଜାଲ ଆମର କୂଳକୁ।
ଏ ଛୋଟିଆ ମାଛଟେ।
ଏବେ ଭିଡ଼ା ଚାଲିଛି।
ଏ ମାଛ ବଡ଼ ହେଇନାହାନ୍ତି।
ଦେଖନ୍ତୁ, ମାଛ ବି ଡେଇଁ ଚାଲିଛି। ଆମ ପିଲାମାନେ ସବୁ ମାଛ ଦେଖିବା ପାଇଁ ବହୁତ ଆଗ୍ରହ ଉପରେ ଠିଆ ହେଇଛନ୍ତି ମାଛ ଦେଖିବା ପାଇଁ। ଆମ ପୋଖରୀରେ ବେଶୀ ଦଳ, ସେଥିପାଇଁ ସେ ଭିଡ଼ି ଭିଡ଼ି ବାହାରୁନି, ଛିଡ଼ି ଯାଉଛି ଅଧାରୁ।
ଗରମ ପ୍ରବଳ। ଗରମ ପ୍ରବଳ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ପୁରା ଜାଲ ଭିଡ଼ା ଚାଲିଛି କୂଳକୁ। ମାଛ ଡେଉଁଛନ୍ତି ସବୁ, ଛୋଟ ଛୋଟ ମାଛ ସବୁ ଡେଇଁକି ଦେଖନ୍ତୁ ଜାଲ ଉପରେ ସବୁ ଖେଳୁଛନ୍ତି। ମାଛ ପ୍ରବଳ ଅଛନ୍ତି ଏଇଥିରେ, ସବୁ ଖାଲି ଜମ୍ପ କରୁଛନ୍ତି। ଦେଖନ୍ତୁ, ସେଠି ବି ଗୋଟେ ଜମ୍ପ କଲା। ଏ ଜାଲ ଉପରକୁ ଭିଡ଼ା ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଏବେ ଲାଷ୍ଟକୁ ଦେଖନ୍ତୁ କେତେ ମାଛ ପଡ଼ୁଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପୁରା ମାଛ ଏବେ ଡେଇଁ ଡେଇଁ ପୁରା ଅଧେ ମାଛ ପୁରା ପୋଖରୀ ପଡ଼ିଲେଣି ଜାଲ ଭିତରୁ। ଏମାନଙ୍କୁ ଟ୍ରେନିଂ ଦିଆ ହେଇନାହିଁ ଭଲରେ, ସେଥିପାଇଁ ଦେଖନ୍ତୁ ସବୁ ମାଛ ପଡ଼ିଲେଣି। ଅଧେ ମାଛ କହିବାକୁ ଗଲେ ଅଧେ ମାଛ ପଡ଼ିଲେଣି ଜାଲ ଭିତରୁ ବାହାରକୁ, ପୋଖରୀ ଭିତରକୁ ଫେର ପଡ଼ିଲେଣି। ଏମାନଙ୍କୁ ଫେର ଧରାହବ ଆଉ ଗୋଟେ ରାଉଣ୍ଡରେ। ଦେଖିପାରୁଥିବେ, ଏବେ ଜାଲ ପୁରା ଭିଡ଼ା ସରିଛି। ସେ ଭିତରେ ଆଉ ଗୋଟେ ବୁଢ଼ା ଜଣେ ଅଛନ୍ତି, ଦେଖୁଥିବେ କେମିତି ମାଛ ଡେଉଁଛନ୍ତି। ପୁରା ଜାଲ ଭିତରେ ଉତ୍ପାତ ହେଉଛନ୍ତି ମାଛ ଗଣମାନେ। ଦେଖିପାରୁଥିବେ କେତେ ମାଛ ପୁରା ଜମ୍ପ କରୁଛନ୍ତି ପ୍ରବଳ ଉପରେ, ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରାରେ ପୁରା ଡେଉଁଛନ୍ତି। ଦେଖିପାରୁଥିବେ, ତାହେଲେ ଭାବି ପାରୁଥିବେ ସାଙ୍ଗମାନେ, ଏବେ ମାନେ କେତେ ମାଛ ଥିବେ ଏ ଭିତରେ, ଆପଣମାନେ ଦେଖିପାରୁଥିବେ। ସେତିକି ଆଙ୍ଗ ଏବେ ଜମ୍ପ କରୁଛନ୍ତି, ମାନେ ଟୋଟାଲ ରହୁନାହାନ୍ତି। ଆମ ଗାଁରେ ମାଛ ଚାଷ ହେଇଥିଲା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଜାଲ ଚଢ଼ା ଚାଲିଛି। ମାଛ ବି ସେ ଭିତରେ ଜମ୍ପ କରୁଛନ୍ତି, ଡେଉଁଛନ୍ତି। ଆମର ଏଥିରେ ଛୋଟ ମାଛ, ବଡ଼ ମାଛ ଦୁଇଟା ଯାକ ଅଛନ୍ତି। କେରାଣ୍ଡି ପିଲା ଅଛନ୍ତି, ଜଉରାଡ଼ି ପିଲା ଅଛନ୍ତି, ବଡ଼ ମାଛ ରୋହି, ଭାକୁର ସବୁ ଅଛନ୍ତି। ଦେଖିପାରୁଥିବେ, ଏବେ ଝଡ଼ା ଚାଲିଛି। ଝଡ଼ା ସରିଗଲା ପରେ ଆପଣଙ୍କୁ ଦେଖେଇବି ଭିତରଟା।
ପାଖକୁ ଆଣ, ପାଖକୁ ଆଣ,
ପିଲେ ଚିଲଉଛନ୍ତି ପାଖକୁ ଆଣ, ହେଲେ ବି ଆଣୁନାହାନ୍ତି, କାହିଁକିନା ତାଙ୍କୁ ଯେଉଁଠି ସୁବିଧା ହେଉଛି ସେଠିକିନା ମାଛ କାଢ଼ୁଛନ୍ତି। ଦେଖିପାରୁଥିବେ, ଏବେ ଟୋଟାଲ ଏତିକି ଆଙ୍କ ମାଛ ଅଛି। ତ ଟୋଟାଲ ପାଣିରେ, ଅଧା ପାଣିରେ ତାଙ୍କର ଟୋଟାଲ ବୁଡ଼ିକି ଅଛି, ଜଣାପଡ଼ୁନି। ସେ ଟୋଟାଲ ଏଥର ଏବେ ସଫା କରିବେ, ସଫା କରିସାରିଲା ପରେ କାଢ଼ିବେ। ଏବେ ଆମର ଅଖା ସବୁ ରେଡ଼ି ହେଇସାରିଛି। ପିଲାମାନେ ଧରିକି ସବୁ ରେଡ଼ି ହେଇକି ଅଛନ୍ତି। ଦେଖିପାରୁଥିବେ, ଏଠି ଅଖା ଧରିକି ଚାଲିଗଲେଣି ଜାଲ ପାଖକୁ। ସେଥିରେ ଏବେ ମାଛ ଫୁଲ ହେବ। ଦେଖନ୍ତୁ, ଏବେ ଭର୍ତ୍ତି ଚାଲିଲା ମାଛ। ମୁଁ
ସବୁ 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 ରଖ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଅଖା ପରେ ଅଖା ଚାଲିଛି। ଦେଖନ୍ତୁ, ଆହୁରି ବି ବହୁତ ପ୍ରବଳ ଉପରେ ପ୍ରବଳ ମାଛ ଅଛନ୍ତି। ଏତେ ପ୍ରବଳ, କମ୍ ସେ କମ୍ 2 କୁଇଣ୍ଟାଲ ପାଖାପାଖି ମାଛ ବାହାରିଛନ୍ତି ବୋଲି ମାନେ ମୋ ଅନୁମାନରେ। ଗୋଟେ ପୋଖରୀରେ ଏତିକି ଆଙ୍କ ମାଛ, ବଡ଼ ଛୋଟ ମାଛ ସବୁ ମିଶିକି ଅଛନ୍ତି।
ଏଇ ସେଇ ଭିତରୁ ବାଗେଇ କରି।
ଦେଖିପାରୁଥିବେ ସାଙ୍ଗମାନେ। ଏବେ ଚାଲନ୍ତୁ ଦେଖିବା ଆଉ ସେ ପୋଖରୀ, ଯେଉଁ ପୋଖରୀରେ ଏବେ ଭିଡ଼ିଓ ଚାଲିଥିଲା, ସେ ପୋଖରୀର ମାଛ ଏତିକି ଆଙ୍କ ବାହାରିଛନ୍ତି। ଛୋଟ ବଡ଼ ସବୁ ପ୍ରକାର ମାଛ, ରୋହି, ଭାକୁର
ଗୋଟାକରେ କେତେବେଳେ ବାଣ୍ଟିବ?
ବାହାରିଛନ୍ତି। ଏଥିରେ ଚୁନା ମାଛ ବି ଅଛି, କେରାଣ୍ଡି, ଛୋଟ ମାଛ। ଆମର ଗାଁରେ ପୁରା ଟୋଟାଲ ଭାଗମଣ୍ଡା ଚାଲିଛି। ଫାଷ୍ଟ କେରାଣ୍ଡି ବଣ୍ଟା ହେବ, ତାପରେ ବଡ଼ ମାଛ ବଣ୍ଟା ହେବ। ଦେଖିପାରୁଥିବେ, ଏତିକି ଆଙ୍କ ମାଛ ଏବେ ଧରା ହେଇଯାଇଛି। ଦେଖିପାରୁଥିବେ ମାଛର ପାଟି କେଡ଼େ ବଡ଼, ଭାକୁର ମାଛର ପାଟି ଦେଖନ୍ତୁ। ଏବେ ଆଉ ଗୋଟେ ବଡ଼ ମାଛ ଦେଖେଇବୁ ଏଇନା ଆପଣଙ୍କୁ, ବଡ଼ ମାଛର ପାଟି ଗୋଟେ ଦେଖେଇବୁ ଆମେ। ସେଇ ଭାକୁର ମାଛ।
ମୀନ ଅଛି ଭିତରେ।
ସେ ସବୁ ଏବେ କଟାକଟି ହେଇକି ସବୁ ଗାଁରେ ସମସ୍ତେ ଭାଗ ବଣ୍ଟା ହେବ। ଭାଗ ବଣ୍ଟା ସାରିଲା ପରେ ନେଇକି ଆମେ ଯିବୁ।